ନମସ୍କାର, ମୁଁ ସ୍ଵର୍ଣ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା କାନିକା, ଯୋଉଟାକି ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖେ ଲାଗୁଥିବା 56 ପ୍ରକାର ଭୋଗରୁ ଆଉ ଗୋଟିଏ ଭୋଗ। ଆଉ ଏଥିରେ ମଧ୍ୟ ମୋର ବହୁତ ଗୁଡ଼ିଏ ମହାପ୍ରସାଦର ରେସିପି ଅଲରେଡ଼ି ପୋଷ୍ଟ ହେଇଛି, ଯାହାର ଲିଙ୍କ ଆପଣଙ୍କୁ ଭିଡ଼ିଓର ଏଣ୍ଡରେ ମିଳିଯିବ। ତ ଆଶା କରୁଛି କି ଆଜିର ଏ କାନିକାର ରେସିପି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
କାନିକା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀର ଆବଶ୍ୟକ ଅଛି। ତ ଏଠି ମୁଁ ନେଇଛି 50 ଗ୍ରାମ ଜିରା ରାଇସ୍ ଚାଉଳକୁ, ଯୋଉଟାକି ମୁଁ 15 ମିନିଟ୍ ହେବ ପାଣିରେ ଭିଜେଇକି ରଖିଦେଇଥିଲି, ଯାହାଦ୍ୱାରା କି ଏଠି ଆମ ଚାଉଳଟି ଫୁଲିକି ଡବଲ ହେଇଯାଇଛି। ଅଳ୍ପ କିଛି ଡାଲଚିନିକୁ ମଧ୍ୟ ମୁଁ ଛୋଟ ଛୋଟ ପିସ୍ରେ ଖଣ୍ଡ କରିକିରି ଆକୁ 15 ମିନିଟ୍ ହେବ ପାଣିରେ ଭିଜେଇକି ରଖିଦେଇଥିଲି, ଯୋଉଟାକି ଆମେ ଆକୁ ଗ୍ରାଇଣ୍ଡ କରିବା। ଅଳ୍ପ କିଛି ଖିସମିସକୁ ନେଇଛେ, ଗୋଟେ ବଡ଼ ଚାମଚ ଗୁଡ଼କୁ ନେଇଛି, ଗୋଟେ କଳା ଅଳେଇଚ, ଗୋଟେ ଗ୍ରୀନ୍ ଗୁଜୁରାତି ଆଉ ଅଳ୍ପ କିଛି ଲବଙ୍ଗକୁ ନେଇଛେ। ତା ସହିତ ସ୍ୱାଦ ଅନୁସାରେ ଲୁଣ, ପାଣି ଆଉ ଅଳ୍ପ କିଛି ଘିଅକୁ ମଧ୍ୟ ଆମେ ଏଥିରେ ଆଡ୍ କରିବା। ତା ପୂର୍ବରୁ ଚାଲନ୍ତୁ ଆମେ ଡାଲଚିନିକୁ ଅଳ୍ପ ଟିକେ ପାଣି ଦେଇକି ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ମନ୍ଦିରରେ ତ ସବୁ କିଛି ଜିନିଷ କୁଡ଼ିଆରେ ହିଁ ବନାଯାଇଥାଏ। ଆଜି ମଧ୍ୟ ଆମେ କାନିକାକୁ କୁଡ଼ିଆରେ ହିଁ ବନେଇବା। ତ କୁଡ଼ିଆକୁ ଏବେ ମୁଁ ଗ୍ୟାସ୍ ଉପରେ ରଖିଦେଇଛି। ତ ଯୋଉଥିରେ ମାପିକି ମୁଁ ଚାଉଳକୁ ନେଇଛି କାନିକା ବନେଇବା ପାଇଁ, ସେଇଥିରେ ମାପିକି ଆମେ 3 ଗିନା ପାଣିକୁ କୁଡ଼ିଆରେ ପକେଇବା। ତ ଏଇଠି ମୁଁ ଗୋଟେ ଗିନା ପାଣିକୁ ଦେଲି। ମାଟି ହାଣ୍ଡିଟି ଆମର ଟିକେ ଅଧିକ ପାଣିକୁ ସୋକ୍ କରିଥାଏ, ତେଣୁ କରିକି ଏଠି ମୁଁ 3 ଗିନା ପାଣିକୁ ଦେଲି। ପାଣିଟିକୁ ଆମେ ଟିକେ ଫୁଟିବା ପାଇଁ କିଛି ସମୟ ଛାଡ଼ି ନେବା। ଆଉ ଆଗରୁ ଗ୍ରାଇଣ୍ଡ କରିକି ରଖିଥିବା ଡାଲଚିନିର ପାଣିକୁ ଏବେ ଏଥିରେ ଆମେ ଦେଇଦେବା। ଆଉ କିଛି ସମୟ ଫୁଟିବା ପାଇଁ ପାଣିକୁ ଆମେ ଏମିତି ଛାଡ଼ି ନେବା, ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ପାଣିଟି ଏବେ ଆମର ଫୁଟିଲାଣି, ତ ଚାଉଳକୁ ଏବେ ଏଥିରେ ଆମେ ଦେଇଦେବା। ତ ଏବେ ପାଣିରେ ଆମେ ଦେଇଦେବା ଖିସମିସକୁ। ଏଠି ରଖିଥିବା ଆମେ କଳା ଅଳେଇଚ, ଗ୍ରୀନ୍ ଗୁଜୁରାତି ଆଉ ଲବଙ୍ଗକୁ ଆକୁ ଆମେ ଟିକେ ଭଲସେ ଛେଚି ନେବା, ଟିକେ ଦର ଛେଚା କରିବା ଆଉ ସେ ଦର ଛେଚାକୁ ନେଇକି ଆମେ ପାଣିରେ ଆଡ୍ କରିବା। ତ ଏଠି ମୁଁ ଏସବୁକୁ ଭଲସେ ଛେଚି ନେଇଛି, ଏବେ ଆକୁ ଆମେ ଏଥିରେ ଦେଇଦେବା। ପାଖାପାଖି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଏମିତି ଛାଡ଼ି ନେବା କିଛି ସମୟ, ଚାଉଳଟି ଆମର ଫୁଟିବା ପର୍ଯ୍ୟନ୍ତ। ଚାଉଳଟି ଆମର ଫୁଟିବା 7ରୁ 8 ମିନିଟ୍ ହେଇସାରିବା ପରେ ସେଥିରେ ଆମେ ଗୁଡ଼କୁ ଆଡ୍ କରିବା। ଏଇଠି ଆମ ଚାଉଳଟି ଫୁଟିବା ପାଖାପାଖି 5 ମିନିଟ୍ ହେଇସାରିଲାଣି। ତ ଗୋଟେ ଚାମଚ ଗୁଡ଼କୁ ଏବେ ଏଥିରେ ଆମେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଏବେ ଏଥିରେ ମୁଁ ଦେଇଦେଉଛି। ହାଫ୍ ଚାମଚ ଟିକେ କମ୍ ହବ ଲୁଣକୁ ଏଥିରେ ମୁଁ ଆଡ୍ କଲି। ଆଉ କିଛି ସମୟ ଭାତକୁ ଆମେ ଫୁଟିବା ପାଇଁକା ଏମିତି ହିଁ ଛାଡ଼ି ନେବା। ମନ୍ଦିରରେ ତ କୌଣସି ଜିନିଷ ଘଣ୍ଟା ଘଣ୍ଟି ବା ଗୋଳିଆ ଗୋଳି କରାଯାଇ ନଥାଏ। ଯେହେତୁ ଆଜି ଏଟାକୁ ଆମେ ଘରେ ବନଉଛେ, ତେଣୁ କରିକି ମୁଁ ଆକୁ ଟିକେ ଗୋଳେଇ ନେଉଛି। ଯେମିତିକି ମୁଁ କହିଛି, ମନ୍ଦିରରେ ଗୁଡ଼ର ୟୁଜ୍ କରାଯାଇଥାଏ, ଚିନିର ନୁହେଁ। ତେଣୁ କରିକି ଆଜି ଏଠି ଆମେ ଗୁଡ଼କୁ ୟୁଜ୍ କରିଛେ। ଆପଣଙ୍କୁ ଯଦି ଗୁଡ଼ ପସନ୍ଦ ନୁହେଁ, ତାହେଲେ ଆପଣ ଗୁଡ଼ ବଦଳରେ ଏଠି ଚିନିକୁ ମଧ୍ୟ ଆଡ଼୍ କରିପାରନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର କାନିକାଟା ହେଇଗଲାଣି। ଆଉ ଏଠି ଯୋଉ ଆପଣ ଦେଖୁଛନ୍ତି ଅଳ୍ପ ପରିମାଣରେ ପାଣି ଅଛି, ଏଇଟା ମାଟି ହାଣ୍ଡି ଟିକେ ଅଳ୍ପ ସମୟ ପରେ ସୋକ୍ କରି ନେବ। ତ ଏଠି ଆମେ ପକେଇଦେବା ହାଫ୍ ଚାମଚ ଡାଲଚିନିର ଗୁଣ୍ଡକୁ ଆଉ ଗୋଟେ ଚାମଚ ଏବେ ଏଥିରେ ଆମେ ଦେଇଦେବା ଗୁଆ ଘିଅକୁ। ତ ଗୁଆ ଘିଅକୁ ଏଠି ମୁଁ ମେଲ୍ଟ କରିନେଇଛି, ଏବେ ଏଟାକୁ ଆମେ ଉପରେ ଦେଇଦେଲେ। ତ ଗ୍ୟାସ୍କୁ ଏବେ ମୁଁ ବନ୍ଦ କରିନେଉଛି ଆଉ ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଏମିତି ହିଁ ଛାଡ଼ି ନେବା, ଯାହାଦ୍ୱାରା କି ଆପଣ ଏଠି ଦେଖିପାରୁଥିବେ ଏଥିରେ ଯାହା ବି ଏକ୍ସଟ୍ରା ପାଣି ଅଛି ସେସବୁ ପାଣି ମାଟି ହାଣ୍ଡିଟା ଆମର ସୋକ୍ କରିନେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ବିଲକୁଲ ମନ୍ଦିର ଭଳିକା କଲର ଆସିଯାଇଛି ଆଉ ମନ୍ଦିର ଭଳିକା ଟେକ୍ସଚର ମଧ୍ୟ। ତ ଏଠି ଆମର କାନିକା ହେଇକି ବିଲକୁଲ ରେଡି ହେଇଯାଇଛି। ଆଉ କାନିକାକୁ ଖାସ କରିକିରି ମିଠା ଡାଲି ବା ଡାଲମା, ବେସର ବା ମହୁର ସହିତ ଖାଇବା ପାଇଁକା ଭଲ ଲାଗିଥାଏ, ଯୋଉଟାକି ଅଲରେଡି ଏ ଚ୍ୟାନେଲରେ ଅପଲୋଡ ହେଇଛି, ଯାହାର ଲିଙ୍କ ଆପଣଙ୍କୁ ଭିଡ଼ିଓର ଏଣ୍ଡରେ ମିଳିଯିବ। ତ ଆପଣଙ୍କ ଘରେ ଏଇଭଳିକା ପ୍ରୋସେସରେ କାନିକାକୁ ପ୍ରସ୍ତୁତ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ।
ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ।